ନାଇଁ, କୁହ, ମାଇଟୋକଣ୍ଡ୍ରିଆର ଆକାର କିଭଳି?
ମାଇଟୋକଣ୍ଡ୍ରିଆର ଆକାର କାକୁଡ଼ି ବା ସିଲିଣ୍ଡର ଭଳି।
Very good. ମାଇଟୋକଣ୍ଡ୍ରିଆର ଝିଲ୍ଲି କେତେ ସ୍ତରୀୟ ବିଶିଷ୍ଟ?
ମାଇଟୋକଣ୍ଡ୍ରିଆର ଝିଲ୍ଲି ଦୁଇ ସ୍ତରୀୟ ବିଶିଷ୍ଟ।
ମାଇଟୋକଣ୍ଡ୍ରିଆର ବହିସ୍ଥ ଝିଲ୍ଲି ଦେଖିବାକୁ କିଭଳି?
ମାଇଟୋକଣ୍ଡ୍ରିଆର ବହିସ୍ଥ ଝିଲ୍ଲି ଦେଖିବାକୁ ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ ଭଳି।
ମାଇଟୋକଣ୍ଡ୍ରିଆର ଭିତର ଝିଲ୍ଲି କିଭଳି ରହିଥାଏ?
ମାଇଟୋକଣ୍ଡ୍ରିଆର ଭିତର ଝିଲ୍ଲି ଆଙ୍ଗୁଠି ଭଳି ଭାଙ୍ଗି ହୋଇ ପଶି ହୋଇ ରହିଥାଏ।
ଭିତର ଆଡ଼କୁ ପଶି ହୋଇ ରହିଥାଏ। କ୍ରିଷ୍ଟା କାହାକୁ କୁହାଯାଏ?
ମାଇଟୋକଣ୍ଡ୍ରିଆର ବହିସ୍ଥ ଝିଲ୍ଲି ଆଙ୍ଗୁଠି ଭଳି ଭାଙ୍ଗି ହୋଇ ଭିତର ଆଡ଼କୁ ପଶି ହୋଇ ରହିଥାଏ। ଏହାକୁ କ୍ରିଷ୍ଟା କୁହାଯାଏ।
Very good. ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ?
ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ମାଟ୍ରିକସ୍ କୁହାଯାଏ।
ମାଟ୍ରିକ୍ସ।
ମାଟ୍ରିକ୍ସ।
କୁହାଯାଏ। Very good. ଶକ୍ତି ମୁଦ୍ରା କାହାକୁ କୁହାଯାଏ?
ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ।
ଆଉ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ?
ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର କୁହାଯାଏ।
Very good.